ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଭେଜ୍ ମଞ୍ଚୁରିଆନର ରେସିପି ନେଇକି ଆସିଛି। ଭେଜ୍ ମଞ୍ଚୁରିଆନ୍ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଆଜି ଆମେ ହୋଟେଲ ରେଷ୍ଟୁରାଣ୍ଟ ଭଳି ଭେଜ୍ ମଞ୍ଚୁରିଆନ୍ ଘରେ ବନେଇବା। ତ ନିଶ୍ଚିତ ଭାବେ ଭିଡ଼ିଓଟିକୁ ପୁରା ଦେଖିବେ। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ ଭେଜ୍ ମଞ୍ଚୁରିଆନ୍ ବନେଇବା ପାଇଁ ଗୋଟେ ବନ୍ଧାକୋବି ନେଇଯାଇଛି। ଏଠି ମୁଁ ବଡ଼ ସାଇଜ୍ର ଗୋଟେ ବନ୍ଧାକୋବି ନେଇଯାଇଛି, ଗୋଟେ କ୍ୟାପ୍ସିକମ୍ ନେଇଯାଇଛି ଆଉ ଦୁଇଟା ଏଠି ମୁଁ ଗାଜର ନେଇଯାଇଛି। ଚାଲନ୍ତୁ ଏସବୁକୁ ଭଲସେ ଛୋଟ ଛୋଟ କରିକି କାଟିକି ନେଇ ଆସିବା। ଏଠି ମୁଁ ଛୋଟ ଛୋଟ କରିକି କାଟିକି ନେଇ ଆସିଛି। ଏଠି ଆପଣମାନେ ଚପରରେ ଚପ୍ ବି କରିପାରିବେ କି ଗ୍ରେଟରରେ ଗ୍ରେଟ୍ ବି କରିପାରିବେ। ମୁଁ କିନ୍ତୁ ଛୋଟ ଛୋଟ, ପୁରା ଛୋଟ ଛୋଟ କରିକି ଏଠି ମୁଁ କାଟିକି ନେଇ ଆସିଛି। ମୁଁ ଏଠି ଫାଳେ ବନ୍ଧାକୋବି ନେଇଛି ଆଉ ଦୁଇଟା ଗାଜର, ଗୋଟେ କ୍ୟାପ୍ସିକମ୍ ନେଇଯାଇଛି। ଏଠି ଆପଣମାନେ ଭେଜ୍ ମଞ୍ଚୁରିଆନ୍ ପାଇଁ କ୍ୟାପ୍ସିକମ୍ ଆଉ ଗାଜରକୁ ସ୍କିପ୍ ବି କରିପାରିବେ। ଗାଜର ଆଉ କ୍ୟାପ୍ସିକମ୍ ପଡ଼ିଥିଲେ ଭେଜ୍ ମଞ୍ଚୁରିଆନରେ ଅଧିକ ଭଲ ଲାଗିଥାଏ, ସେଥିପାଇଁ ମୁଁ ଗାଜର ଆଉ କ୍ୟାପ୍ସିକମ୍ ମଧ୍ୟ ନେଇଯାଇଛି। ତାପରେ ଆମେ ସବୁ ଭେଜିଟେବୁଲକୁ ଏକାଠି ଦେଇଦେବା। ମୁଁ ଏଠି ଗୋଟେ ବଡ଼ ଜାଗାରେ ନେଇଯାଇଛି, ଗୋଳେଇବା ପାଇଁ ସୁବିଧା ହେବ ଯେହେତୁ। ତାପରେ ସେଥିରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇଦେବା। ଏଠି ମୁଁ ବାଇଣ୍ଡିଂ ପାଇଁ 2 ଚାମଚର ମଇଦା ଆଉ 2 ଚାମଚର କର୍ଣ୍ଣଫ୍ଲୋର୍ ନେଇଯାଇଛି। ଏଠି ଖାଲି କର୍ଣ୍ଣଫ୍ଲୋର୍ ବି ଆପଣମାନେ ଦେଇପାରିବେ, କିନ୍ତୁ ମଇଦା ନେଲେ ତାର କ୍ରିସ୍ପି ବହୁତ ବଢ଼ିଆ ହେଇଥାଏ। ସେଥିପାଇଁ ମୁଁ 2 ଚାମଚ ମଇଦା ଆଉ 2 ଚାମଚର କର୍ଣ୍ଣଫ୍ଲୋର୍ ନେଇଛି। ସେଇଥିରେ 1 ଚାମଚର ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ବଟା ନେଇଛି। ଅଦା, ରସୁଣ, ଶୁଖିଲା ଲଙ୍କା ବାଟିକି ନେବେ, ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଆଉ ଗୋଟେ ପିଞ୍ଚର ହେବ ଏଠି ମୁଁ ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଯାଇଛି। ଆମେ ଯେତେବେଳେ ବାହାରେ ମଞ୍ଚୁରିଆନ୍ ଖାଇଥାନ୍ତି ନା, ତାର କଲର୍ଟା କେତେ ସୁନ୍ଦର ଦେଖାଯାଇଥାଏ। ତ ମୁଁ ସେଇଥିପାଇଁ ଏଠି ଅରେଞ୍ଜ ରେଡ଼୍ ଫୁଡ଼୍ କଲର୍ ନେଇଯାଇଛି। ଫୁଡ଼୍ କଲର୍ ଦେଲେ ତାର କଲର୍ଟା ବି ବହୁତ ସୁନ୍ଦର ଆସିଥାଏ। ଦେଖିବା ପାଇଁ ବି ସୁନ୍ଦର ଲାଗିବା ଦରକାର ନା। ତାପରେ ସେ ସବୁକୁ ମୁଁ ଭଲସେ ଗୋଳେଇ ନେଇଛି। ମୁଁ ଏଠି ବନ୍ଧାକୋବିରୁ ମୁଁ ପାଣି ବାହାର କରିନଥିଲି। ଆମେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋର୍ ଦେଇଛନ୍ତି, ସେଇ ପାଣିରେ ହିଁ ଅବଜର୍ଭ କରିନେବ ଆଉ ଆମକୁ ବାଇଣ୍ଡିଂ କରିବା ପାଇଁ ସୁବିଧା ହେବ। ସେଥିପାଇଁ ମୁଁ ସେଥିରୁ ପାଣି ବାହାର କରିନଥିଲି, ସେଇ ପାଣିରେ ହିଁ ଗୋଳେଇ ହେଇଯାଇଥିଲା। ତାପରେ ଆମେ ଛୋଟ ଛୋଟ ଗୋଳା ନେଇକି ମଞ୍ଚୁରିଆନ୍ ସେପ୍ର ଦେଇଦେବା। ଏଠି ଆପଣମାନେ ଯେଉଁ ସେପ୍ର ଚାହୁଁଥିବେ, ଛୋଟ ହଉ କି ବଡ଼ ହଉ, ଯେଉଁ ସେପ୍ର ଆପଣମାନଙ୍କର ପସନ୍ଦ, ସେଇ ସେପ୍ର ଆପଣମାନେ ଏଠି ମଞ୍ଚୁରିଆନ୍ ବନେଇ ପାରିବେ। ମୁଁ ଏଠି ମିଡ଼ିୟମ୍ ସାଇଜ୍ର ମଞ୍ଚୁରିଆନ୍ ବନେଇଛି ଆଉ ଏମିତି ଗୋଲ ଗୋଲ ବନେଇବା। ଥରେ ଏମିତି ମଞ୍ଚୁରିଆନ୍ ବନେଇକି ଦେଖିବେ, ବହୁତ ହି ସଫ୍ଟ ଆଉ ବହୁତ ଜୁସି ବନିଥାଏ, ବହୁତ ଟେଷ୍ଟି ଲାଗିଥାଏ। ତ ସେଇଭଳିଆ ଆମେ ସବୁ ମଞ୍ଚୁରିଆନ୍ ଗୁଡ଼ିକୁ ବନେଇବା। ଏଠି ମୁଁ ଆପଣମାନଙ୍କୁ ମନେ ପକାଇ ଦେଉଛି, ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ିକ ସବୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର କରିନିଅନ୍ତୁ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ମୁଁ ଏଠି ଅଧା ମଞ୍ଚୁରିଆନ୍ ବନେଇଛି, ମୁଁ ସବୁଗୁଡ଼ିକୁ ବନେଇନି। ମୁଁ ତାପରେ ଆଗ କିଛି ମଞ୍ଚୁରିଆନ୍ ବନେଇ ନେଇଛି, ତାପରେ ମୁଁ ଛାଣି ଛାଣି ବାକି ସବୁଗୁଡ଼ିକୁ ବନେଇ ନେବି। ବର୍ତ୍ତମାନ ଏପଟେ ମୁଁ ତେଲ ବି ଗରମ କରିନେଇଥିଲି। ମନେ ରଖିବେ, ତେଲକୁ ପୁରା ଥଣ୍ଡା ରଖିବେନି କି ବହୁତ ଗରମ ରଖିବେନି। ଯଦି ବହୁତ ଗରମ ଥିବ, ତାହେଲେ ଉପରଟା ପୁରା ପୋଡ଼ିଯିବ ଆଉ ଭିତରଟା କଞ୍ଚା ରହିଯିବ। ଆମେ ଏଠି ତେଲକୁ ମିଡ଼ିୟମ୍ ହଟ୍ ଅଏଲ୍ରେ ସବୁବେଳେ ଆମେ ଫ୍ରାଏ କରିବା। ମୁଁ ସବୁ ମଞ୍ଚୁରିଆନ୍ ଗୁଡ଼ିକୁ ସେମିତି ପକାଇ ନେଇଥିଲି। ଯେତିକି ମୁଁ ତିଆରିଥିଲି, ସବୁ ଗୁଡ଼ିକୁ ପକାଇ ନେଇଥିଲି ଏକା ସାଙ୍ଗରେ। ଭିତରୁ ସେମିତିରେ ଭିତରୁ ପୁରା ସିଝିବ। ପକାଇ ସାରିଲା ପରେ ଆମେ 2-3 ମିନିଟ୍ ପାଇଁ ସେମିତି ଛାଡ଼ିଦେବା, ନହେଲେ ତ ଭାଙ୍ଗି ଯାଇଥାଏ। ଯଦି ସାଙ୍ଗେ ସାଙ୍ଗେ ଆମେ ଡଙ୍କି ମାରି ନେଇଯିବା, ଭାଙ୍ଗିଯିବ। ତ 2-3 ମିନିଟ୍ ପାଇଁ ଆମେ ସେମିତି ଛାଡ଼ିଦେବା। ତାପରେ ତାକୁ ଓଲଟ ପାଲଟ କରିନେବା ଆଉ ପୁରା ଭିତରୁ ଯେମିତିକି ହେଇଯିବ ଆଉ ଉପରୁ କ୍ରିସ୍ପି ହେଇଯିବ। ଭିତରୁ ଯେତେବେଳେ ପୁରା ଭଲସେ ସିଝିକି ଉପରୁ କ୍ରିସ୍ପି ହେଇଯିବ, ତାକୁ ଆମେ ତେଲରୁ ବାହାର କରିନେବା। ଏଠି ମୁଁ ଉପରଟା ଯେତେବେଳେ କ୍ରିସ୍ପି ହେଇଗଲା, ସେତେବେଳେ ମୁଁ ତାକୁ ବାହାର କରି ନେଇଥିଲି। ଆମେ ବାକି ସବୁ ଗୁଡ଼ିକୁ ସେଇଭଳି ଏଠି ଛାଣି ନେବା। ଏଠି ଦେଖନ୍ତୁ କେତେ ସୁନ୍ଦର କ୍ରିସ୍ପି ହେଇଛି। ଆଉ ମୁଁ ତାକୁ ସବୁ ଗୁଡ଼ିକୁ ସେଇଭଳି ହିଁ ଛାଣି ନେଇଛି। ମୁଁ ଏଠି ଆପଣମାନଙ୍କୁ ଦେଖାଉଛି ଗୋଟେ। ଏଠି ଦେଖନ୍ତୁ, ଉପରୁ ପୁରା କ୍ରିସ୍ପି ହେଇଛି କେମିତି ଆଉ ଭିତରୁ ପୁରା ଜୁସି ଅଛି। ଏଠି ଭାଙ୍ଗିକି ମୁଁ ଦେଖାଉଛି, ଭିତରୁ ପୁରା ଜୁସି ଅଛି, ନରମ ଅଛି। ଏଠି ଆପଣମାନେ ଏମିତି ବି ଖାଲି ସ୍ନାକ୍ସ ହିସାବରେ ଖାଇପାରିବେ। ଖାଲି ବି ଖାଇଲେ ବହୁତ ସୁନ୍ଦର ଲାଗିଥାଏ। ତାପରେ ଆଉ ଗୋଟେ କଡ଼େଇ ଗରମ କରିକି ସେଠି 2 ଟେବୁଲ୍ ସ୍ପୁନ୍ର ମୁଁ ଅଏଲ୍ ନେଇଯାଇଛି। ତେଲ ଗରମ ହେଇସାରିଲା ପରେ ସେଥିରେ ମୁଁ କିଛି ରସୁଣ ନେଇଯାଇଛି। ଚପ୍ କରିକି ଆମେ ରସୁଣ ନେବା। ସେଥିରେ ମୁଁ 4-5 ଇଞ୍ଚର ଅଦାକୁ ଚପ୍ କରିକି ନେଇଯାଇଛି।
କିଛି କଞ୍ଚା ଲଙ୍କା ନେଇଯିବା। ଏଠି ମୁଁ 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ନେଇଯାଇଛି। ଆଗ ଅଦା, ରସୁଣ ଆଉ କଞ୍ଚା ଲଙ୍କାକୁ ତାକୁ ଗୋଟେ ମିନିଟ୍ ପାଇଁ ତାକୁ ଫ୍ରାଏ କରିନେବା। ଆମେ ଯେତେବେଳେ ମଞ୍ଚୁରିଆନ୍ ଗ୍ରେଭି ବନାନ୍ତି, ତ ରସୁଣର ଫ୍ଲେଭରଟା ବହୁତ ସୁନ୍ଦର ଆସିଥାଏ। ତ ଏଠି ଆମକୁ ରସୁଣ ଅଧିକ ନେବାକୁ ପଡ଼ିଥାଏ। ଏଠି ରସୁଣ, ଅଦା ସବୁ ଭଲସେ ଭାଜି ହେଇଗଲା ପରେ ଆମେ ସେଥିରେ ମିଡ଼ିୟମ୍ ସାଇଜ୍ର ଦୁଇଟା ମୁଁ ଏଠି ପିଆଜ କାଟିକି ନେଇଯାଇଛି। ଆମେ ପିଆଜକୁ ପୁରା ଛୋଟ କରିବାନି କି ବହୁତ ବଡ଼ କରିବାନି। ଏଠି ମୁଁ ତାକୁ ମିଡ଼ିୟମ୍ ସାଇଜ୍ର କାଟିକି ନେଇଯାଇଛି ଆଉ ସେଇଥିରେ ଗୋଟେ କ୍ୟାପ୍ସିକମ୍ ମଧ୍ୟ କାଟିକି ମୁଁ ଏଠି ନେଇଯାଇଛି। ପିଆଜ ଆଉ କ୍ୟାପ୍ସିକମ୍ ପକାଇ ସାରିଲା ପରେ ତାକୁ ଅଧିକ ସମୟ ପକାଇକି ଆମେ ଭାଜିବାନି, ତାକୁ ସିଝିବା ପାଇଁ ଦେବାନି। ସେଇଥିରେ ଆମେ ଲୁଣ ପକାଇ ନେବା ଆବଶ୍ୟକ ଅନୁଯାୟୀ। ଆଉ ଗୋଟେ ଚାମଚର ମୁଁ ଏଠି ଗୋଲମରିଚ ଗୁଣ୍ଡ ପକାଇ ନେଇଛି ଆଉ ହାଫ୍ ଚାମଚର ମୁଁ ଏଠି ଅଜିନୋମୋଟୋ ପକାଇଛି। ଅଜିନୋମୋଟୋ ଚାଇନିଜ୍ ଆଇଟମ୍ରେ ବହୁତ ସୁନ୍ଦର ଲାଗିଥାଏ। ତ ସେ ସବୁକୁ ପକାଇ ସାରିଲା ପରେ ଆମେ ସେଇଥିରେ ବର୍ତ୍ତମାନ ସସ୍ ଆଡ଼୍ କରିବା। ଏଠି ମୁଁ ଗୋଟେ ଟିସ୍ପୁନ୍ର ସୋୟା ସସ୍ ନେଇଯାଇଛି। 3/4 କପ୍ର ମୁଁ ଏଠି ଟମାଟୋ ସସ୍ ନେଇଯାଇଛି ଆଉ ଗୋଟେ ଟେବୁଲ୍ ସ୍ପୁନ୍ର ମୁଁ ଗ୍ରୀନ୍ ଚିଲି ସସ୍ ଏଠି ନେଇଛି। ଆମେ ସବୁ ସସ୍ ନେଇ ସାରିଲା ପରେ ତାକୁ ଭଲସେ ମିଶାଇ ନେବା ଆଉ ସବୁବେଳେ ଆମେ ଲୋ ଫ୍ଲେମ୍ରେ ଭାଜିବା, କାହିଁକିନା ଆମକୁ ପିଆଜ ଆଉ କ୍ୟାପ୍ସିକମ୍କୁ ବେଶୀ ସିଝେଇବାର ନାହିଁ, କ୍ରଞ୍ଚି ରହିଥିଲେ ହିଁ ବେଶୀ ଭଲ ଲାଗିଥାଏ। ବର୍ତ୍ତମାନ ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ନେଇଯିବା ଆଉ ସେଇଥିରେ ଆମେ ନର୍ମାଲ ପାଣି ଦେଇକି ତାକୁ ଗୋଳେଇ ନେବା। ତାର ଗ୍ରେଭି ବନେଇବା ପାଇଁ ଏଠି ଗୋଟେ ଚାମଚର କର୍ଣ୍ଣଫ୍ଲୋର୍ ନେଇକି ସେଠି ଗରମ ପାଣି ଦେବେନି କି ପୁରା ଥଣ୍ଡା ପାଣି ଦେବେନି, ଆମେ ନର୍ମାଲ ପାଣି ଦେଇକି ତାକୁ ଭଲସେ ଗୋଳେଇ ନେବା, ଯେମିତିକି ଲମ୍ସ କିଛି ରହିବନି। ବର୍ତ୍ତମାନ କର୍ଣ୍ଣଫ୍ଲୋର ସ୍ଲରିକୁ ଆମେ ଗ୍ରେଭିରେ ପକାଇ ନେବା ଆଉ ଗ୍ରେଭିରେ ପକାଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ କଣ୍ଟିନ୍ୟୁ ତାକୁ ଚଲେଇବା। କଣ୍ଟିନ୍ୟୁ ନ ଚଲେଇଲେ ସେ ମେଣ୍ଡା ମେଣ୍ଡା ହେଇଯାଇଥାଏ। ତ ତାକୁ କଣ୍ଟିନ୍ୟୁ ଆମେ ଚଲେଇବା ଆଉ ବହୁତ ଜଲ୍ଦି ବସି ଯାଇଥାଏ। ତ ଆମେ ତାକୁ କଣ୍ଟିନ୍ୟୁ ଚଲେଇବା, ସେ ଧୀରେ ଧୀରେ ତାର କଲର୍ଟା ବି ଚେଞ୍ଜ ହେଇଯାଇଥାଏ। ଆମର ଗ୍ରେଭିଟା ଧୀରେ ଧୀରେ ତାର କଲର୍ ଚେଞ୍ଜ ହେବ। ବର୍ତ୍ତମାନ କଲର୍ଟା ଦେଖନ୍ତୁ, ଏଠି କେତେ ସୁନ୍ଦର ଆସିଛି। ତାପରେ ସେଇଥିରେ ଆମେ ଗ୍ରେଭିରେ ବର୍ତ୍ତମାନ ମଞ୍ଚୁରିଆନକୁ ପକାଇ ନେବା। ମୁଁ ସ୍ଲରି ପକାଇ ସାରିଲା ପରେ ହାଫ୍ କପ୍ର ଆଉ ଅଧିକ ପାଣି ନେଇଯାଇଥିଲି, ମୁଁ ରେକର୍ଡ଼ କରିପାରିନଥିଲି। ତାପରେ ବର୍ତ୍ତମାନ ସେଇ ଗ୍ରେଭିରେ ମଞ୍ଚୁରିଆନ୍ ପକାଇ ସାରିକି ଆମେ ତାକୁ କିଛି ସମୟ ପାଇଁ ତାକୁ ଲୋ ଫ୍ଲେମ୍ରେ ସେମିତି ସିଝିବା ପାଇଁ ଛାଡ଼ିଦେବା, ଯେମିତିକି ତାର ମସଲାଟା ଭଲସେ ଭେଦିବ। ଏଠି ଆପଣମାନେ ଯଦି ଅଧିକ ଗ୍ରେଭି ଚାହୁଁଥିବେ, ତ ଅଧିକ ପାଣି ଦେବେ। ମୁଁ ଯେହେତୁ ଡ୍ରାଏ ମଞ୍ଚୁରିଆନ୍ ବନାଉଛି, ତ ମୁଁ ଏଠି ଆଉ ଅଧିକ ପାଣି ଦେବିନି। ଲାଷ୍ଟରେ ମୁଁ ଧନିଆ ପତ୍ର ଆଉ ପିଆଜ ପତ୍ର ଦେଇଦେଇଛି। ପିଆଜ ପତ୍ର ଦେଲେ ତାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ତ ମୁଁ ଏଠି ପିଆଜ ପତ୍ର ଆଉ ଧନିଆ ପତ୍ର ଦେଇକି ତାକୁ ଭଲସେ ଗୋଳେଇ ନେଇଛି। ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ଭେଜ୍ ମଞ୍ଚୁରିଆନ୍। ଆଜିର ଏଇ ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିହାତି ଜଣେଇବେ। ଆଉ ୟାକୁ ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ସୁନ୍ଦର ଲାଗିବ। ହୋଟେଲ ରେଷ୍ଟୁରାଣ୍ଟ ଠାରୁ ବି ଆହୁରି ଅଧିକ ଟେଷ୍ଟି ଲାଗିଥାଏ। ଆଜି ପାଇଁ ମୁଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you, Jay Jagannath.